ଆଉ ଟିକେ ମାର ପିଇ ଶୋଇପଡ଼ିବ। ଏ ଜଗାକୁ ପୁଣି ଧମକ, ଜଗାକୁ ଦଉଛି ଧମକ। ହଁ, ଏ ଜଗାକୁ ଦଉଛି ଧମକ।
କଣ ହେଲା କି?
ହେ, କିଛି ନୁହଁ, କିଛି ନୁହଁ।
ତତେ କଣ କିଏ କିଛି କହିଲା?
ନାଇଁ ମା, ମତେ କାହିଁକି କିଏ କହ?
କଣ ହେଲା? ମତେ ଦେଖି ଆକାଶରୁ ଖସି ପଡିଲା ପରେ ଦେଖୁଛୁ? ତୁ କଣ ମତେ ନୂଆ ଦେଖୁଛୁ ନା କଣ? ମୁଁ ତ ପ୍ରତ୍ୟେକ ଏକାଦଶୀ, ପ୍ରତ୍ୟେକ ସଂକ୍ରାନ୍ତିରେ ଏ ମନ୍ଦିରକୁ ଆସେ, ପୂଜା କରେ, ଦୀପ ଲଗାଏ ଆଉ ଭୋଗ ବି କରେ।
ଆଉ ତାପରେ ମତେ ଭୋଗ ଖାଇବାକୁ ଦିଅନ୍ତି, ଏୟା ନା ମା?
ହଁ। ଏଇ ନେ।
ହେଲେ ମା, ମୁଁ ଗୋଟେ କଥା ପଚାରିବି, ମତେ ସତ କହିବ ନା ମା?
ପଚାରୁନୁ।
ଯେତେବେଳେ ଚାହିଁଛି ମୁଁ ସେତେବେଳେ ଦେଖିଛି, ଯେତେବେଳେ ଖୋଜିଛି ସେତେବେଳେ ପାଇଛି। ହେଲେ କହିଲ ମା, ତମେ କିଏ?
ପାଗଳା ଦେଖିରି, ମା ବୋଲି କହୁଛୁ, ପୁଣି କିଏ ବୋଲି ପଚାରୁଛୁ? ଏଇ ଧରିନେ, ମୁଁ ହଉଛି ତୋ ମା। କଣ ହେଲା କିରେ? ମୋ କଥା ଶୁଣିଲା ପରେ ତୋର ତୋ ମା କଥା ମନେ ପଡିଗଲା ନା?
ହଁ ମା, ମା ସତଟା ଶୁଣିଲା ପରେ ମୋ ବୋଉ କଥା ମୋର ଭାରି ମନେ ପଡୁଛି। ଆଉ ମୋ ବୋଉ ଡାକି ମୋ ଆଖି ଆଗରେ ନାଚି ଉଠୁଛି। ଆଉ ମୋ ବୋଉ ମୋ ଆଖି ସାମ୍ନା ଠିଆ ମତେ ଡାକୁଛି ଆଉ ମତେ କହୁଛି,
ଜଗାରେ, ବେଳ ବୁଡି ଗଲାଣି, ଶୀଘ୍ର ଘରକୁ ଲେଉଟି ଆ। ତତେ ଗୋଟେ କଥା ପଚାରିବି, ସତ କହିବୁ?
ହଁ ମା, ପଚାର।
ତୁ ତ ସବୁବେଳେ କହୁଛୁ ଏ ବଂଶୀ ତୁ ତୋ ବନ୍ଧୁଙ୍କ ପାଇଁ ବଜଉଛୁ। କାଇଁ, ତୋ ବନ୍ଧୁକୁ ତ ତୋ ସାମ୍ନାରେ କେବେ ଦେଖିନି। ତୋ ବନ୍ଧୁ କିଏ ରେ ଧନ? ଦେଖ, ମୁଁ ଗାଳି କରିବିନି କି ଅଭିମାନ କରିବିନି। ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ତୋ ବନ୍ଧୁ କିଏ?
କହିବି ମା? ମୋ ବନ୍ଧୁ ଅଛନ୍ତି ମୋ ବାପା, ମା, ଭାଇ, ଭଉଣୀ, ଆତ୍ମସ୍ୱଜନ ସମସ୍ତେ ମୋ ବନ୍ଧୁ। ହେଲେ ଜାଣିଛ ମା, ମୋ ବନ୍ଧୁ ହଉଛନ୍ତି ମୋ ଜୀବନଠୁ ବଡ। ଆଉ ଗୋଟିଏ କଥା କହିବି ମା, ମୋ ବନ୍ଧୁ ଯୋଉଠି ନା ଥାନ୍ତୁ କାହିଁକି, ଏ ବଂଶୀ ସ୍ୱର ଶୁଣିଲେ ସେ ନିଶ୍ଚୟ ମୋ ପାଖକୁ ଦୌଡ଼ି ଆସିବେ।
ଆଚ୍ଛା, ଏମିତି ତାହେଲେ ତୋ ବନ୍ଧୁ?
ହଁ ମା।
ତା ନାଁ କଣ, ତା ଘର କୋଉଠି, କିଏ ସିଏ?
ଇଏ ପରା ସିଏ।
ରତନ ବେଦୀ ସାଥିରେ।
ଖାଲି ମତେ ଦେଖ, ମତେ ଦେଖି ବୁଝିବାକୁ ଚେଷ୍ଟା କର, ସେଇଟା କେତେ କଷ୍ଟ ଆଉ କେତେ ଯନ୍ତ୍ରଣା।
ମୁଁ ଯଦି ତମକୁ ସେ କଥା ପଚାରେ, ମୁଁ ତମ ବିନା ବଞ୍ଚିବି କେମିତି? ଆଜିକାଲି ଆଉ କଲେଜ ଆସୁନ, ଫୋନ କଲେ ରିସିଭ କରୁନ। ମତେ ଲାଗୁଛି ତମେ ମତେ ଯେମିତି ଭୁଲି ଯାଇଛ।
ହଁ, ମୁଁ ତମକୁ ଭୁଲି ଯାଇଛି, ଆଉ ମୁଁ ବି ଠିକ ସେଇଆ ଚାହୁଁଛି ତମେ ବି ମତେ ଭୁଲି ଯାଅ।
ଏ ଦୀପା, ଆରେ ପ୍ରେମର ରାସ୍ତା ତ ବହୁତ ଆଗରେ। ଏ ରାସ୍ତାରେ ଥରେ ଯିଏ ପାଦ ଦେଇଛି, ଆଉ ପଛକୁ ଫେରିବାର ନାଁ ନେଇନି ଦୀପା।
ହେଲେ ମୋ ଜୀବନର ରାସ୍ତା ନା ଆଗକୁ ଅଛି ନା ପଛକୁ ଅଛି। ସେ ପ୍ରେମର ରାସ୍ତାରେ ଚାଲିବା ମୋ ପାଇଁ ଅସମ୍ଭବ ସାର୍।
ଆରେ ବାବା, କୋଉଟା ଅସମ୍ଭବ? ଆମେ ଦୁହେଁ ସମୁଦ୍ରରେ ସେତୁ ବାନ୍ଧିବା କଣ ଅସମ୍ଭବ? ଗୋଟେ କଥା ମନେ ରଖ ଦୀପା, ସୀତା ପ୍ରେମରେ ଭଲ ପାଇବାକୁ ଯାଇ ସମୁଦ୍ରରେ ସେତୁ ବାନ୍ଧିଥିଲେ ରାମଚନ୍ଦ୍ର। ଆଉ ସେଇଥିପାଇଁ ତ ଏ ପୃଥିବୀରେ ଅମେଘ ଶକ୍ତି ହଉଛି ପ୍ରେମ। ଆଉ ସେ ପ୍ରେମର ନିକିତି ମୁଁ ନିଜେ ଧରିଛି ଦୀପା।
ସାଗର, ବୁଝିବାକୁ ଚେଷ୍ଟା କର। ମୁଁ କହୁଛି ନା, ତମେ ମତେ ଭୁଲି ଯାଅ।
ଆରେ ବାବା, ମୁଁ ତମକୁ କେମିତି ଭୁଲିଯିବି? ତମେ ତ ମୋ ଜୀବନର ଏମିତି ଏକ ସ୍ୱପ୍ନ, ନା ମୁଁ ତମକୁ ଦେଖିପାରୁଛି ନା ମୁଁ ତମକୁ ବୁଝିପାରୁଛି। ମୋ ଜୀବନ ବହିର ତମେ ଏମିତି ଏକ ପୃଷ୍ଠା, ନା ମୁଁ ତମକୁ ପଢି ପାରୁଛି ନା ମୁଁ ତମକୁ ଚିହ୍ନି ପାରୁଛି। ରାତି ରାତି ଅନିଦ୍ରା ହୋଇ ବାସ୍ତବରେ ସ୍ୱପ୍ନ ଦେଖୁଥିବା ତମ ପାଇଁ ଗୋଟିଏ ରୋମାଣ୍ଟିକ ଗପ।